ରାଜ୍ୟରେ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ ହେବା ଆରମ୍ଭ ହୋଇଛି। ଦେଶର ଅଧିକାଂଶ ସ୍ଥାନରୁ ମୌସୁମୀ ଫେରିଥିବା ବେଳେ ଓଡ଼ିଶାରେ ଏବେ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ୫ଟି ଜିଲ୍ଲାରୁ ପ୍ରଥମେ ମୌସୁମୀ ଫେରିଯାଇଛି। ଆଗାମୀ ୨ରୁ ୩ ଦିନ ଭିତରେ ରାଜ୍ୟର ସମଗ୍ର ଅଞ୍ଚଳରୁ ମୌସୁମୀ ବାୟୁ ବିଦାୟ ନେବାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏହାପରେ ୧୭ ବା ୧୮ ତାରିଖରୁ ରାଜ୍ୟରେ ଦିନ ଓ ରାତିର ତାପମାତ୍ରା ହ୍ରାସ ପାଇବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଶେଷଜ୍ଞ।
ମୌସୁମୀର ଲେଉଟାଣି, ବିଦାୟ ନେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦେଶର ଅଧିକାଂଶ ସ୍ଥାନରୁ ମୌସୁମୀ ଫେରିଥିବା ବେଳେ ଓଡ଼ିଶାରେ ଏବେ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟର ୫ ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ସମ୍ବଲପୁର, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିଛି। ଆସନ୍ତା ୨ରୁ ୩ ଦିନ ଭିତରେ ସମଗ୍ର ରାଜ୍ୟରୁ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ କରିବ। ମୌସୁମୀ ଲେଉଟାଣି ପାଇଁ ପାଗ ଅନୁକୂଳ ଥିବା କହିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବିଶେଷଜ୍ଞ। ଆସନ୍ତା ୨୪ ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏହାଛଡ଼ା ଉପକୂଳ ଓଡ଼ିଶାରେ ମଧ୍ୟ କିଛି ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା ରହିଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
साउथ वेस्ट मानसून ओडिशा के कुछ हिस्सों से विड्रॉ हुआ है, जैसे some parts of Mayurbhanj, Keonjhar, Sambalpur, Jharsuguda और सुंदरगढ़ डिस्ट्रिक्ट्स के। और अगले 2-3 दिनों के दौरान ओडिशा के और कुछ हिस्सों से मानसून विड्रॉ होने की कंडीशंस अनुकूल हो रहा है। आज के लिए दिया गया चेतावनी, isolated heavy rainfall with thunderstorm and lightning होने की संभावना है पुरी, गजपति, गंजाम, कोरापुट और मलकानगिरी डिस्ट्रिक्ट में।
ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଆସନ୍ତା ୧୭ କିମ୍ବା ୧୮ରୁ ପାଗରେ ପରିବର୍ତ୍ତନ ଦେଖାଦେବ। ଉତ୍ତର ଓ ଉତ୍ତର ପୂର୍ବ ଦିଗରୁ ପବନ ବହିବ, ଫଳରେ ଦିନ ଓ ରାତି ତାପମାତ୍ରା ହ୍ରାସ ପାଇବ। ସୋଆ ସିଇସି ମୁଖ୍ୟ ଶରତ ଚନ୍ଦ୍ର ସାହୁ ଏଭଳି କିଛି ପୂର୍ବାନୁମାନ କରିଛନ୍ତି। ଦିନବେଳେ ୨ରୁ ୩ ଡିଗ୍ରୀ ତାପମାତ୍ରା ହ୍ରାସ ହେବାର ସମ୍ଭାବନା ରହୁଥିବା ବେଳେ ରାତି ତାପମାତ୍ରା ମଧ୍ୟ ୧ରୁ ୨ ଡିଗ୍ରୀ କମିବ, ଫଳରେ ଥଣ୍ଡା ଅନୁଭୂତ ହେବ। ନଭେମ୍ବର ମାସରେ ତାପମାତ୍ରା ଆହୁରି ହ୍ରାସ ପାଇବ। ନଭେମ୍ବର ୧୫ରୁ ରାଜ୍ୟରେ ଶୀତ ଅନୁଭୂତ ହେବ।
ଇମିଡିଏଟଲି ତ ନାହିଁ, କାରଣ ଯେପର୍ଯ୍ୟନ୍ତ ଆପଣଙ୍କର ଉତ୍ତର ଦିଗରୁ ଉତ୍ତର ପଶ୍ଚିମ ଷ୍ଟ୍ରଙ୍ଗ ୱିଣ୍ଡ ନ ଆସିଛି, ଶୀତ ଲୋକାଲାଇଜରେ ଶୀତ ପାଇଁ, କାରଣ ଆମର ଜଳୀୟ ବାଷ୍ପ ଥୋଡ଼ା ଥୋଡ଼ା ଆଉଛି, ହେଇପାରେ ଏ ଫେଗ ପରେ ଯେଉଁ କୁହୁଡ଼ି ଫୁହୁଡ଼ି କେତେବେଳେ ହେଇପାରେ, କିନ୍ତୁ ଟେମ୍ପରେଚର ହଠାତ୍ କମିବନି। କିନ୍ତୁ ଟେମ୍ପରେଚର 18-19 ତାରିଖରୁ କମିବାର ଜଣାପଡ଼ୁଛି ରାତି ତାପମାତ୍ରା, କିନ୍ତୁ ମାମୁଲି ସା କମିବ, 0.5ରୁ 1 ଡିଗ୍ରୀ ଭିତରେ ଚେଞ୍ଜ ଆସିବ, ବେଶୀ ଲାର୍ଜ ଚେଞ୍ଜ ହେବନି। ଲାର୍ଜ ଚେଞ୍ଜ ହେଲା ବେଳକୁ ନଭେମ୍ବର ହେଇପାରେ। ଯଦିଓ ଶୀତର ପ୍ରକୋପ ବଢ଼ିବ ନଭେମ୍ବର 15ରୁ, କିନ୍ତୁ ଥୋଡ଼ା ଥୋଡ଼ା ଆପଣଙ୍କର ଅକ୍ଟୋବର ଲାଷ୍ଟ ୱିକ୍ରୁ ମାନେ ଲୋକମାନେ ଫିଲ୍ କରିବେ ଯେ ହଁ, ଶୀତର ପ୍ରକୋପ ଧୀରେ ଧୀରେ ଆସିଲାଣି।
ଏବେ ବାୟୁମଣ୍ଡଳରେ ଜଳୀୟବାଷ୍ପ ଥିବାରୁ କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି। ଆସନ୍ତା ୧୭ ତାରିଖରୁ ପାଗ ଶୁଖିଲା ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।